ଚାରିତମ ଭେଟରେନ ଗେଟ୍ ଟୁ ଗେଦର କ୍ରିକେଟ ମ୍ୟାଚ କୁଣ୍ଡାଖାଇ ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ କୁଣ୍ଡାଖାଇ ହାଇସ୍କୁଲ ପଡ଼ିଆଠାରେ ଚାରିତମ ଭେଟରାନ ଗେଟ୍ ଟୁ ଗେଦର ମ୍ୟାଚ ଅନୁଷ୍ଠିତ ହୋଇଯାଇଛି। ଏହି ଗେଟ୍ ଟୁ ଗେଦରରେ ବରଗଡ଼ ଓ ବଲାଙ୍ଗୀର ଜିଲ୍ଲାରୁ 100 ଜଣ 45 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ଖେଳାଳିମାନେ ଭାଗ ନେଇଥିଲେ। ଚାରିଗୋଟି ଟିମ୍ କରି ମ୍ୟାଚ୍ ଖେଳାଯାଇଥିଲା। ଖେଳାଳି ମନୋଭାବ ନେଇ ପୁରୁଣା ଖେଳାଳିମାନେ ଏହି ଗେଟ୍ ଟୁ ଗେଦରରେ ସାମିଲ ହୋଇ ପୁରୁଣା ସ୍ମୃତିକୁ ମନେ ପକାଇଥିଲେ।
ସାର୍, ପରିଚୟ ଟିକେ ଦେମା।
ମୁଇଁ ଅକ୍ଷୟ ସାହାଣୀ, କୁଣ୍ଡାଖାଇ ଗୌରେନ ମୁଣ୍ଡା ହାଇସ୍କୁଲରେ ଟିଚର୍ ଅଛେଁ, ଓସିଏ ପ୍ୟାନେଲ୍ ଅମ୍ପାୟାର।
ତ ଆଜି ଏଇଟା କାଁ ଟୁର୍ଣ୍ଣାମେଣ୍ଟ ଏଇଟା ଚାଲିଛି ଆଜ୍ଞା?
ଦେଖୁନ୍ ଆଜ୍ଞା, ଆମେ ଦୀର୍ଘ ଚାରି ଥର ହେଲାନ। ପହିଲା ଥର ଆମେ ଇଚ୍ଛାପୁରରେ କରିଥିଲୁ, ଦୁଇ ନମ୍ବର ଥର ବି ଇଚ୍ଛାପୁରରେ, ତିନି ନମ୍ବର ଥର ଭରସୁଜାରେ, ଚାରି ନମ୍ବର ଥର ଆମେ ସୌଭାଗ୍ୟ ପାଇଛୁଁ କୁଣାଖାଇବାସୀ ଯେ ଆମର୍ ପଡ଼ିଆରେ ଇ ଗେଟ୍ ଟୁଗେଦରଟା ଆୟୋଜନ କରବାର୍କେ। ଗେଟ୍ ଟୁଗେଦରଟା ହଉଛେ 45 ବରଷ ଉପର ଯେତ୍କି ଆମର୍ ଟାଇମ୍ର କ୍ରିକେଟର୍ ମାନେ ଥିଲୁ ଆମର୍ ଏରିଆର ଲୋକାଲିଟିର, ବଲାଙ୍ଗୀରରୁ ମୂଲ କରିକିରି ବରଗଡ଼ ତକ୍, ଇଆଡ଼ୁ ପଦମପୁର ତକ୍, ଯେନ୍ ମାନେ ଇଣ୍ଟରେଷ୍ଟେଡ଼, ତାକର ଇଣ୍ଟରେଷ୍ଟ ଲେଭେଲ୍କେ ଦେଖିକିରି ଆମର୍ ଆସୋସିଏସନ୍ରେ ଆମେ ଯୋଡ଼ୁଛୁଁ ଆଉ ସେମାନଙ୍କୁ ନେଇକିରି ଆମେ ଏଇ ବର୍ଷକ ଗୋଟେ ଯାତ୍ରା ଟାଇପ୍ର ଏଇଟା କରୁଛୁଁ, ଯେନ୍ଥିରେ ତାମାନେ ଗୋଟେ ଛୋଟ କ୍ରିକେଟ ମ୍ୟାଚ୍ ଖେଲିକିରି ଆମର୍ ଭିତରେ ଭାବ ବିନିମୟ କରୁଛୁଁ ଆଉ କ୍ରିକେଟର କେନ୍ତାରେ ଡେଭଲପମେଣ୍ଟ ହେଇପାରବା, ପିଲାମାନେ କେନ୍ତାରେ ଆମର୍ନୁ ଡିସିପ୍ଲିନଟା ଶିଖିପାରବେ, ସେତାର ଉପରେ ଆମେ ଫୋକସ୍ କରୁଛୁଁ।
ତ ଇ ଯେନ୍ ଗେଟ୍ ମ୍ୟାଚ୍ଟା ଏଇଟା କେତେ ଦିନ ହେବ ଆଜ୍ଞା?
ଗୋଟେ ଦିନ ହେବା।
ଗୋଟେ ଦିନ ଲାଗେ।
ଗୋଟେ ଦିନ ହେବା। ଆମେ ଆଜି 60 ଜଣ ଉପସ୍ଥିତ ଅଛୁଁ। 60 ଜଣକେ ଚାରିଟା ଟିମ୍ରେ ଭାଗ କରାହେଇଛେ। ଚାରି ଟିମ୍କେ ନେଇକିରି ଦୁଇଟା ମ୍ୟାଚ୍ ଖେଲା ହେବା। ଯଦି ଟାଇମ୍ ହେବା ବେଲେ ଫାଇନାଲ୍ ମ୍ୟାଚ୍ଟେ ବି ଖେଲା ହେବା। ନି ହେଲେ ବି ଆମର ହେନ୍ତା ତାମାନେ ଏଥିରେ ଏଇଟା ତାମାନେ କମ୍ପିଟିସନ୍ ସ୍ପିରିଟ୍ ନୁହେଁ, ଆମେ ସ୍ପୋର୍ଟିଂ ସ୍ପିରିଟ୍ ନେଇକିରି ଆର୍ ଡିସିପ୍ଲିନ୍କେ ମେଣ୍ଟେନ୍ କରବାର୍ ଲାଗି ଆମେ ଏଇଟା ଗୋଟେ ଗେଟ୍ ଟୁଗେଦର୍ କରୁଛୁଁ।
ହଁ ସାର୍, ପରିଚୟ ଟିକେ ଦେମା।
ମୋର୍ ନାଁ ନବୀନ କୁମାର ସାହୁ, ଟିଲୁ ବୋଲିକି ଡାକସନ୍। ଘର ଇଚ୍ଛାପୁର ଆଜ୍ଞା, ଆଗଲପୁର ଆଜ୍ଞା, ବରପାଲି।
ତ ଆଜି ଏଇଟା କାଁ ଟୁର୍ଣ୍ଣାମେଣ୍ଟ ଚାଲିଛି ଆଜ୍ଞା?
ଏଇଟା ପାଖାପାଖି 30-35 ବରଷ ଆଗରୁ ଯେନ୍ମାନେ କ୍ରିକେଟ ଖେଲୁଥିଲୁ ଡ୍ୟୁଜ୍ ବଲ୍, କର୍କ ବଲ୍ରେ, ସେ ଦିନକେ ପାସରି ଦେଇଥିଲୁ ନ। ସେଟାକେ ଫେର୍ ଥରେ ସୋର୍ କରବାର୍ ଲାଗି ଆଫ୍ଟର 45, 45 ବରଷନୁ ଉପରକେ 65 ବରଷ ତକ୍ ଇନ ମେମ୍ବର ଅଛନ୍ ଆର୍ ଭେଟେରାନ୍ ମାନକର୍ ଗୋଟେ ଗେଟ୍ ଟୁଗେଦର ହେଇକିରି ସେ ସାଙ୍ଗେ ଏଇଟା କ୍ରିକେଟ ଲାଗି ଯେହେତୁ ଚିହ୍ନାର ଜନାର ହେଇ ବଏଲୁ ଆର୍ ସେ ହିସାବରେ ଖେଲଟେ ଚାଲିଛି। ଆମର ଗୋଟେ ବନ୍ଧୁ ମିଳନ ବର୍ଷିକିଆ ଉତ୍ସବ।
ତ ଏଇଟା କେତେ ବର୍ଷ ହେଲାନ ଚାଲୁଛି ସାର୍?
ଏଇଟା ପହଲା ଷ୍ଟାର୍ଟ ହେଲା 2022ରେ। 2022, 23, 24, 25 ହେଇକିରି 4 ବରଷ କମ୍ପ୍ଲିଟ୍ କଲୁନ।
ତ କେନ୍ତା ଲାଗୁଛି ଆଜ୍ଞା, ଅନୁଭୂତି କାଣା କହେମା?
ଦାସ ଆଜ୍ଞା କହିବେ।
ବହୁତ ସୁନ୍ଦର ଲାଗୁଛି ଆଜ୍ଞା। ଆମେ 25-30 ବରଷର ଛାଡ଼ ଛୋଡ଼ ହେଲା ଲୋକମାନେ ଫେର୍ ମିଲି ପାରୁଛୁ, ହେଟା ସମକର୍ନୁ ବହୁତ ବଡ଼ ଖୁସି। ଆର୍ ସେଥିର୍ଲାଗି ଆମର ଟିଲୁ ଭାଇ ସମକର୍ନୁ ବଡ଼ ଶ୍ରେୟ, ସେ ତାମାନେ ସମକୁ ଫୋନ୍ କରିକିରି ଏକଜୁଟ କରେଇ ପାରିଛନ୍। ଫେର୍ ମୁଇଁ ତାଙ୍କୁ ବହୁତ ଧନ୍ୟବାଦ ଦେମି।
କୁହନ୍ତୁ।
ହଉ, ବହୁତ ବର୍ଷ ଗ୍ୟାପ୍ ହେଲା ପରେ ଏଇଟା ଯେତେବେଳେ ଖେଲବାର୍ ଲାଗି ଯାଉଛୁଁ 20-25 ବରଷ, ସେବେଲେ ଜୁଆନ ଥିଲୁ, ଇହାଦେ ତାମାନେ ଜୁଆନ ହେମୁ ବୋଲିକିରି ଭାବିକିରି ଖେଲି ଆଉଛୁଁ। ଆର୍ ମନଟା ଆଘ ଚଲୁଛେ, ଗୋଡ଼ ହାତ ନାଇଁ ଚଲବା। ମନଟା ତାମାନେ ଜୁଆନ ବାଗିର ରହୁଛେ ସମସ୍ତଙ୍କର, କିନ୍ତୁ ଖେଲଟା ପୁରୁଣା ବୁଢ଼ା ବାଗିର ହେଇଯାଉଛେ, ନାଇଁ ଯାଇପାରୁଛେ। କିନ୍ତୁ ସମସ୍ତଙ୍କର ଆଗ୍ରହ ଇନ ଜୋରଜାର ଭରିକରି ଅଛେ, ଜୁଆନମାନଙ୍କରନୁ ବଳିକରି ଅଛେ ହେଲା। ଆଉ କେତେ ଜଣ ତାମାନେ ଆମର୍ ଏଗେନ୍ଷ୍ଟ ଫିଲ୍ଡିଂ କରି ଲାଗମୁ ବୋଲୁଥିଲେ ଯେ ଦରକାର ନାଇଁନ, ଆମର୍ନୁ ଅଗିଲେ ଯାଇକିରି ଫିଲ୍ଡିଂ କରବା ବୋଲୁଛୁଁ, ଆରୁ ଚାନ୍ସ ଏକା ନାଇଁ ଦଉଁ କୌଣସି ହାଲତରେ। ଏନ୍ତା ଇ ଜାଗାରେ ବି ତାମାନେ ଆମେ ପୁରା ଫୁଲ୍ ଜୋସ୍ରେ ଫିଲ୍ଡିଂ କରିଛୁଁ। ସବୁ ଡିପାର୍ଟମେଣ୍ଟରେ ବଢ଼ିଆ ଭାବେ ଏକ୍ଜିକ୍ୟୁଟ୍ କରୁଛୁଁ ଆମେ। ଫିଲ୍ଡିଂ ବି, ବୋଲିଂ, ବ୍ୟାଟିଂ ଯେତ୍କି ହେଇପାରବା ବହୁତ ବଢ଼ିଆ ଭାବେ ଚାଲିଛେ।
ଇନ ଆଉ ଗୋଟେ ଜିନିଷର ବାହାଦୁରୀ ଦେଖୁନ୍, ମାନେ ଇଏ ଆଜ୍ଞା ଅଛନ୍, ଆଜ୍ଞା ଆସୁଛନ୍ ସାଉଦି ଆରବରୁ, ସାଉଦି ଆରବରେ ରହୁଛନ୍, ସାଉଦି ଆରବରୁ ଆସୁଛନ୍। ବାବୁ ଆସୁଛନ୍ ଭୁବନେଶ୍ୱରରୁ। ଏନ୍ତା ଅନେକ ଅନେକ ଦୂରରୁ ଇ ଗୁଟେ ଦିନକେ, ଗୁଟେ ଦିନ ଆମର୍ ପଶ୍ଚିମ ଓଡ଼ିଶାର ନୂଆଖାଇ ଯେନ୍ତା, ଆମର୍ ଲାଗି ଇଟା ଏନ୍ତା ତିହାର। ଇନର୍ ଔଷଧ ଆନନ୍ଦ ହିସାବ କିତାବ ମାନେ ଗୋଟେ ନିଆରା ପରମ୍ପରା। ଇଟା ଯେନ୍ ଗ୍ରୁପ୍ ଗୋଟେ ଖୋଲୁଛେ, ଏଇଟା ଗୋଟେ ଗ୍ରୁପ୍ ହେଇକିରି ଇହାଦେ ନେଇନ, ଏଇଟା ଗୋଟେ ପରିବାର ହେଇଗଲାନ।
ବିଶେଷ କରି ଓସିଏ ପେନାଲ ଅମ୍ପାୟାର ଅକ୍ଷୟ ସାହାଣୀ ଓ ନବୀନ କୁମାର ସାହୁ ଏହି ଗେଟ୍ ଟୁ ଗେଦର ମ୍ୟାଚ୍କୁ ଆୟୋଜନ କରିବାରେ ମୁଖ୍ୟ ଭୂମିକା ତୁଲାଇଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ରାଜକନିକା ବ୍ଲକ ଅନ୍ତର୍ଗତ।
କାଟଣା ମାର୍କେଟ ନିକଟରେ ଅବସ୍ଥିତ ସ୍ୱରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସୁରତି ବିହାରର 19ତମ ବାର୍ଷିକ ଉତ୍ସବ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ବ୍ଲକ ଉନ୍ନୟନ ଅଧିକାରୀ କୈଳାସ ଚନ୍ଦ୍ର ମହାଲିକ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ବରିଷ୍ଠ ଡାକ୍ତର, ମେରୁଦଣ୍ଡ ବିଭାଗ, କିମ୍ସ ହସ୍ପିଟାଲ ଭୁବନେଶ୍ୱର ଜିତେନ୍ଦ୍ର କୁମାର ରାଉତ, ସମ୍ମାନିତ ଅତିଥି ରୂପେ ରାଜନୀତି ବିଜ୍ଞାନର ମୁଖ୍ୟ ଆସାମ ବିଶ୍ୱବିଦ୍ୟାଳୟ ପ୍ରଫେସର ବିକାଶ ଚନ୍ଦ୍ର ଦାସ, ଅନ୍ୟତମ ସମ୍ମାନିତ ଅତିଥି ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ କେନ୍ଦ୍ରାପଡ଼ା ଅନିରୁଦ୍ଧ ବେହେରା, ସମାଜସେବୀ ତଥା ସରପଞ୍ଚଙ୍କ ପ୍ରତିନିଧି ପ୍ରଫୁଲ୍ଲ କୁମାର ନାୟକ, ସମାଜସେବୀ ଭୀମସେନ ଅଞ୍ଚଳ, ସଭାପତି ସରସ୍ୱତୀ ଶିଶୁ ମନ୍ଦିର ପରିଚାଳନା କମିଟି ମହେଶ୍ୱର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବିଦ୍ୟାଳୟର ସମ୍ପାଦକ ସୁଭାଷ ଚନ୍ଦ୍ର ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ଶୁଭଶ୍ରୀ ସାମଲ ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ଉକ୍ତ ସଭାକୁ ସଭାପତିତ୍ୱ କରିଥିଲେ ବିଦ୍ୟାଳୟର ପୂର୍ବତନ ସଭାପତି ତଥା କୋଷାଧ୍ୟକ୍ଷ ଦେବବ୍ରତ ବେହେରା। ସନ୍ଧ୍ୟା ସମୟରେ ଡକ୍ଟର ରବିନାରାୟଣ ବେହେରାଙ୍କ ରଚିତ କ୍ଷୁଦ୍ର ନାଟକ ଏଥୁ ଅନ୍ତେ କଳିଯୁଗ ଶେଷ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।